ପୁଣି ଫେରିଲା ହନି ଟ୍ରାପ୍। କଟକରେ ଜଣେ ଯୁବ ଇଞ୍ଜିନିୟରଙ୍କ ହନି ଟ୍ରାପ୍ର ଶିକାର ହେବା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପରେ ଲାଲବାଗ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଯୁବତୀ ଜଣକ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାରେ 25,000 ଟଙ୍କା, ଅଭିଯୋଗକାରୀର ATM ଏବଂ ମୋବାଇଲ ଜବତ କରିଛି ପୋଲିସ। ଏଥିସହିତ ମୁଖ୍ୟ ଅଭିଯୁକ୍ତ କଟକର ଏକ ଘରୋଇ କଲେଜର ଚତୁର୍ଥ ଶ୍ରେଣୀର କର୍ମଚାରୀ। ସେ ଇଞ୍ଜିନିୟରଙ୍କୁ ଯୁବତୀ ଯୋଗାଇ ଦେବା ପ୍ରଲୋଭନ ଦେଖାଇ କନିକା ଛକର ଏକ ଭଡ଼ା ଘରକୁ ନେଇଥିଲେ। ସେଠାରେ ପୂର୍ବରୁ ଜଣେ ଯୁବତୀ ଅପେକ୍ଷା କରିଥିଲେ। ଘର ଭିତରେ ଯୁବତୀଙ୍କ ସହିତ ଯୁବକଙ୍କୁ ବସାଇ ଫଟୋ ଉଠାଇ ATM ନେଇଥିଲେ। ପରେ ATMରୁ 25,000 ଟଙ୍କା ଉଠାଇଥିଲେ। ପରେ ପରେ 1 ଲକ୍ଷ ଟଙ୍କା ମାଗିବାରୁ ଇଞ୍ଜିନିୟର ଜଣକ ପୁଲିସରେ ଏତଲା ଦେଇଥିଲେ। ତଦନ୍ତ କରି ପୁଲିସ ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି 25,000 ଟଙ୍କା, ATM ଓ ମୋବାଇଲ ଆଦି ଜବତ କରିଛି। ଯୁବତୀଙ୍କୁ ପୋଲିସ ଖୋଜୁଥିବା ବେଳେ ଅଭିଯୁକ୍ତମାନେ ଆଗରୁ କାହାକୁ ଫସାଇଛନ୍ତି କି, ସେ ନେଇ ତଦନ୍ତ ଚାଲିଛି।
16 ତାରିଖ ଦିନ ପୁଣି ଫୋନ୍ କରିକି କହିଲା ଯେ ମୋତେ ଲକ୍ଷେ ଟଙ୍କା ଦେବୁ, ନହେଲେ ତୋର ଫଟୋ ଏକ୍ସପୋଜ୍ କରିଦେବି, ଭଲ ମନ୍ଦ କରିବି। ସେ ଡରିକି ଗଲା ଯେ ବାରମ୍ବାର ଏମିତି ମୋତେ ହଇରାଣ କରିବେ। ତେଣୁକରି ସେ ଆସିକି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଏଇ ଘଟଣା ଲୋକଲୋଚନକୁ ଆସିଲା। ଇନଭେଷ୍ଟିଗେସନ୍ସ କରିକି ସୁବାସ ଏବଂ ତାର ଦୁଇ ଜଣ ସାଙ୍ଗକୁ ଆମେ ଧରିଲୁ ଏବଂ ସେ ତାଙ୍କଠୁ ଟଙ୍କା ନେବାଟା ମଧ୍ୟ ସେମାନେ ସ୍ୱୀକାର କଲେ। ଏ ସଂକ୍ରାନ୍ତରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିସାରିଛୁ। 25,000 ଟଙ୍କା, ATM card ଏବଂ ତିନିଟା ମୋବାଇଲ ମଧ୍ୟ ସେଥିରେ ଆମେ ସିଜର କରିଛୁ। ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ ଅଛି, ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଏଥର ହନି ଟ୍ରାପ୍ର ଶିକାର ହୋଇଛନ୍ତି ଇଞ୍ଜିନିୟର। କେମିତି ଜାଲ ବିଛା ଯାଇଥିଲା, କେମିତି ଟ୍ରାପ୍ କରାଯାଇଥିଲା ତାଙ୍କୁ?
ଦେଖନ୍ତୁ ସୁଶ୍ରୀ, ଆପଣ ନିଜେ ଉପସ୍ଥାପନ କରୁଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ସବୁ କଥା କହୁଥିଲେ ଯେ ଗତ ଯଦି କହିବା ଜାନୁଆରୀ 6 ତାରିଖରେ ଗୋଟେ ଟିଫିନ୍ ସେଣ୍ଟରରେ ସେମାନଙ୍କର ଦେଖା ହେଇଥିଲା ଯୁବ ଇଞ୍ଜିନିୟରଙ୍କର ଏଇ ଯେଉଁ ତିନି ଜଣଙ୍କ ସହିତ, ଏବଂ ସେମାନଙ୍କ ସହିତ ଧୀରେ ଧୀରେ ମିତ୍ରତା ହେଇଥିଲା ଏବଂ ମିତ୍ରତା ହେବା ପରେ ସେମାନେ ତାଙ୍କୁ କିଛି ପଇସା ମାଗିଥିଲେ। ସେ ଯୁବ ଇଞ୍ଜିନିୟର ଜଣକ ପଇସା ଦେବାକୁ ଯେତେବେଳେ ରାଜି ହେଲେ ନାହିଁ, ତାଙ୍କୁ ଫସେଇବା ପାଇଁ ଗୋଟେ ଯୋଜନା କରିକି ସେମାନେ ତାଙ୍କୁ କହିଲେ ଯେ ସୁନ୍ଦର ଯୁବତୀ ଅଛନ୍ତି, ତେଣୁ ତୁମେ ଯଦି ତାଙ୍କ ସହିତ ମିଶିବ ତାହେଲେ ଆସ। ତେଣୁ ସେମାନେ କନିକା ଛକରେ ପଛରେ ଗୋଟେ ଭଡ଼ା ଘରେ ଯେଉଁ ମୁଖ୍ୟ ଅଭିଯୁକ୍ତ, ଯେଉଁଟା କଟକର ଗୋଟେ ପ୍ରତିଷ୍ଠିତ ଘରୋଇ କଲେଜର ସିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ ତାକୁ ଡାକିକି ସେ ଘରକୁ ନେଇଥିଲେ ଏବଂ ଘରେ ପୂର୍ବରୁ ମଧ୍ୟ ଜଣେ ଯୁବତୀ ବସିକି ରହିଥିଲେ ଏବଂ ଏ ଯେମିତି ଘର ଭିତରକୁ ପ୍ରବେଶ କଲେ, ତାଙ୍କୁ ଯୁବତୀଙ୍କ ପାଖରେ ବସାଗଲା ଏବଂ ବିଭିନ୍ନ ପ୍ରକାର ହଠାତ୍ ଫଟୋ ଆଉ ଦୁଇ ଜଣ ପଶିକି ଉଠେଇଲେ ଯୁବତୀଙ୍କ ସହିତ ଏ ଯୁବକଙ୍କର ଫଟୋ। ଉଠି ସାରିଲା ପରେ ତୁରନ୍ତ ତାଙ୍କୁ କ'ଣ କରାଗଲା? ବ୍ଲାକମେଲ୍ କରାଗଲା ଯେ ଏ ଫଟୋ ଭାଇରାଲ କରାଯିବ ଏବଂ ତୁମକୁ ପଇସା ଦେବାକୁ ପଡ଼ିବ। ତାଙ୍କୁ ବାଡ଼ାପିଟା କଲେ, ସାଙ୍ଗେ ସାଙ୍ଗେ ATM ଛଡ଼େଇକି ନେଲେ ଏବଂ ତିନି ଦଫାରେ କନିକା ଛକ ପାଖରେ ଥିବା ATMରୁ 8,000 କରି 24,000 ଉଠେଇ ନେଲେ। ତା ପରଦିନ 1,000 ଉଠେଇ ନେଲେ, ଆଉ ସେଥିରେ ପଇସା ନଥିଲା। ମୋବାଇଲ ଯେଉଁଥିରେ ଫଟୋ ଉଠିଥିଲା ତାକୁ ବାରମ୍ବାର ଦେଖେଇକି ପରବର୍ତ୍ତୀ ଅବସ୍ଥାରେ 16 ତାରିଖରେ ଲକ୍ଷେ ଟଙ୍କା ପୁଣି ମାଗିଲେ ସୁବାସ, ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ତେଣୁ ଏଥିରେ ଯୁବ ଇଞ୍ଜିନିୟର ଜଣଙ୍କ ଚିନ୍ତିତ ହେଲେ ଯେ ତାଙ୍କୁ ବାରମ୍ବାର ଏମିତି ବ୍ଲାକମେଲ୍ କରାଯାଉଛି। ତେଣୁ ସିଏ ତାପରେ ଥାନାରେ ଏତଲା ଦେଇଥିଲେ, ଲାଲବାଗ ଥାନାରେ। ତେଣୁ ପୋଲିସ ତୁରନ୍ତ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କଲା ପରେ ଏହା ସତ୍ୟ ବୋଲି ସୁବାସ ଏବଂ ଦୁଇ ଅଭିଯୁକ୍ତଙ୍କ ଠାରୁ ଜାଣିଥିଲା। ସିମ୍ ଯେଉଁ ମୋବାଇଲଟିକୁ ସେମାନେ ବ୍ୟବହାର କରୁଥିଲେ, ଫଟୋ ରଖିଛନ୍ତି, ତାକୁ ଜବତ କରିଛି। ପୁରା 25,000 ପାଇଛି ଏବଂ ଯଦି କହିବା ATM କାର୍ଡ଼ଟା ମଧ୍ୟ ଜବତ କରିଛି। କିନ୍ତୁ ଗୋଟେ ଦିଗକୁ ଆମେ ସୁଶ୍ରୀ ଧ୍ୟାନ ଦେବାକୁ ପଡ଼ିବ। ସେ ଯୁବତୀ ଫେରାର ଅଛନ୍ତି ବୋଲି ପୋଲିସ ଏକଥା କହୁଛି, କିନ୍ତୁ ପୋଲିସ ଏହାକୁ ଏକ ହନି ଟ୍ରାପ୍ ଭାବେ ଗ୍ରହଣ କରିକି ବର୍ତ୍ତମାନ ନିଶ୍ଚିତ ଭାବରେ ସେ ଫଟୋ ପୋଲିସ ହାତରେ ଲାଗିଛି, ସେ ଯୁବତୀଙ୍କ ବିଷୟରେ ପୋଲିସ ଜାଣିବାକୁ ପାଇଛି। ତେଣୁ ଏଇ ଯେଉଁ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ କୁହାଯାଉଛି ଘରୋଇ ପ୍ରତିଷ୍ଠିତ କଲେଜର, ସେ କର୍ମଚାରୀଙ୍କର ଇଏ ହେଉଛି ପ୍ରଥମ ଘଟଣା ନା ଇଏ ଗୋଟେ ନେଟୱାର୍କ ସେମାନେ କରିଛନ୍ତି? ଯୁବ ଇଞ୍ଜିନିୟରଙ୍କ ପୂର୍ବରୁ ଅନ୍ୟମାନଙ୍କୁ ମଧ୍ୟ ସେ ଫସାନ୍ତି। ତେଣୁ ଏସବୁ ତଦନ୍ତ ସାପେକ୍ଷ। ଆମକୁ ଲାଗୁଥିଲା ଯେ ପୋଲିସ ନିଶ୍ଚିତ ଅନୁସନ୍ଧାନ ପାଇଁ ଯୁବତୀଙ୍କର ପରିଚୟ ଆଗକୁ ଆଣୁନାହିଁ, ଫଟୋ ମଧ୍ୟ ଆଗକୁ ଆଣୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯଦି ଏ ର୍ୟାକେଟ୍ ଦୀର୍ଘ ଦିନ ଧରି ଚାଲିଥିଲା, ଅନ୍ୟମାନଙ୍କୁ ଫସା ଯାଉଥିଲା, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଯୁବତୀ ମଧ୍ୟ ପଡ଼ିବେ ଏବଂ ଏଇ ଯେଉଁମାନେ ଗିରଫ ହେଇଛନ୍ତି ଅନ୍ୟ କଥା ମଧ୍ୟ ଆଗକୁ କହିବେ। ସୁଶ୍ରୀ।
ନିହାତି ଯୁବତୀଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ କିଭଳି ଭାବେ ହନି ଟ୍ରାପ୍ର ଶିକାର ହୋଇଛନ୍ତି କଟକର ଜଣେ ଇଞ୍ଜିନିୟର, ସେ ଖବର ଆପଣ ଦେଖୁଥିଲେ।